ଦର୍ଶକ ବନ୍ଧୁ, ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିସ୍କୁଟ ଖାଇବାକୁ ପସନ୍ଦ କରିଥାନ୍ତି ଏବଂ ଖାଇଥାନ୍ତି ମଧ୍ୟ। ବିଭିନ୍ନ ସ୍ୱାଦ ଏବଂ ଗୁଣବତ୍ତା ସହିତ ବଜାରରେ ମଧ୍ୟ ଅନେକ ପ୍ରକାରର ବିସ୍କୁଟ ଉପଲବ୍ଧ ହେଉଛି। ତେବେ ଆପଣ ସର୍ବଦା ଲକ୍ଷ୍ୟ କରିଥିବେ, କିଛି ବିସ୍କୁଟରେ ଗର୍ତ୍ତ ବା ଛିଦ୍ର ନଥିବା ବେଳେ ଅଧିକାଂଶ ବିସ୍କୁଟରେ ଗର୍ତ୍ତ ବା ଛିଦ୍ର ଥାଏ, ଯାହାକୁ ନେଇ ଅନେକ ସମୟରେ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ବିସ୍କୁଟରେ କାହିଁକି ଗର୍ତ୍ତ ରହିଛି? ତେବେ ଆମେ ଆଜି ଆପଣଙ୍କୁ କହିବୁ କାହିଁକି ବିସ୍କୁଟରେ ଏ ଗର୍ତ୍ତ ଥାଏ। ଅଧିକାଂଶ ଲୋକେ ଭାବନ୍ତି ଯେ ବିସ୍କୁଟ ଉପରେ ଥିବା ଏ ଛିଦ୍ରଗୁଡ଼ିକ କେବଳ ଡିଜାଇନ୍ ପାଇଁ ନିର୍ମିତ ହୋଇଛି, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହଁ। ବିସ୍କୁଟରେ ଛିଦ୍ର ହେବାର ମଧ୍ୟ କିଛି କାରଣ ରହିଛି। ପ୍ରକୃତରେ ବିସ୍କୁଟରେ ଛିଦ୍ର କରିବା ଏହାର ଉତ୍ପାଦନର ଏକ ଅତ୍ୟାବଶ୍ୟକୀୟ ଅଂଶ। ଏହା ପଛରେ ଏକ ପ୍ରକାର ବିଜ୍ଞାନ ମଧ୍ୟ ଲୁଚି ରହିଛି। ତେବେ ବିସ୍କୁଟରେ ତିଆରି ଏହି ଛିଦ୍ରଗୁଡ଼ିକ ଡକର୍ସ କୁହାଯାଏ। ଆପଣ ଏହି ଉଦାହରଣରୁ ବିସ୍କୁଟରେ କଣା କାହିଁକି ରହେ ତାହା ସହଜରେ ବୁଝିପାରିବେ। ଯେତେବେଳେ ଏକ ଘର ନିର୍ମାଣ ହୁଏ, ସେତେବେଳେ ଭେଣ୍ଟିଲେସନ ପାଇଁ ଛିଦ୍ର ରଖାଯାଏ, ଯାହାଦ୍ୱାରା ବାୟୁ ଚଳାଚଳ ହୋଇଥାଏ। ତେବେ ବିସ୍କୁଟରେ ଛିଦ୍ର ତିଆରି କରିବାର କାରଣ ମଧ୍ୟ ସମାନ। ବାସ୍ତବରେ ବିସ୍କୁଟରେ ଛିଦ୍ର ରଖିବା ବଡ଼ କାରଣ ହେଉଛି ଯେ ବେକିଂ ସମୟରେ ବାୟୁ ସହଜରେ ଏ ଗର୍ତ୍ତଗୁଡ଼ିକ ଭିତରେ ଦେଇ ଯାଇପାରିବ। ବିସ୍କୁଟ ତିଆରି କରିବା ପାଇଁ ମଇଦା, ଅଟା, ଲୁଣ, ଚିନି ଭଳି ଉପାଦାନ ବ୍ୟବହାର କରାଯାଏ। ଏ ସାମଗ୍ରୀକୁ ମିଶାଇ ଏକ ପ୍ରକାର ଛାଞ୍ଚରେ ରଖି ମେସିନ୍ ତଳେ ରଖାଯାଏ ଏବଂ ମେସିନ୍ ସେଥିରେ ଛିଦ୍ର ତିଆରି କରେ। ବାସ୍ତବରେ ଛିଦ୍ର ବିନା ବିସ୍କୁଟ ସଠିକ୍ ଭାବେ ତିଆରି ହୁଏ ନାହିଁ, କାରଣ ବିସ୍କୁଟ ତିଆରି କରିବା ସମୟରେ କିଛି ବାୟୁ ସେଥିରେ ଭରିଯାଏ। ଯେତେବେଳେ ଓଭନରେ ବିସ୍କୁଟ ତିଆରି ହୁଏ, ସେହି ସମୟରେ ଗରମ ହେତୁ ବିସ୍କୁଟଟି ଫୁଲିବା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ବିସ୍କୁଟର ଆକୃତି ନଷ୍ଟ ହେବାର ଆଶଙ୍କା ରହିଥାଏ ଏବଂ ଭାଙ୍ଗିଯିବାର ଭୟ ରହିଥାଏ। ସେଥିପାଇଁ ବିସ୍କୁଟରେ ବାୟୁ ଏବଂ ଉତ୍ତାପକୁ ବାହାର କରିବା ପାଇଁ କଣା ରଖାଯାଇଥାଏ। Bureau report, Utkal Pratidin news.